ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ନ୍ୟୁଜ୍ ରୁମ୍ର ବର୍ତ୍ତମାନର ପ୍ରସଙ୍ଗ ରହିଛି ଅଜବ ନିୟମ, ମଣିଷ ମଳ ନଦେଲେ ମିଳିବ ଦଣ୍ଡ। ଅର୍ଥାତ୍ 10 କେଜି ମଣିଷ ଶୁଖିଲା ମଳ ନଦେଲେ ଲୋକଙ୍କୁ ଜୋରିମାନା ଦେବାକୁ ପଡ଼ିବ। ଆଉ ଏଭଳି ଅଜବ ନିୟମ ବାହାରିଛି ଉତ୍ତର କୋରିଆରେ, ଯାହାକି ବର୍ତ୍ତମାନ ଚର୍ଚ୍ଚାର ବିଷୟ ହେଉଛି। ଆଉ ଏଭଳି ନିୟମ ପାଳନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଉତ୍ତର କୋରିଆର ସରକାର, ଅର୍ଥାତ୍ କିମ୍ ଜୋଙ୍ଗ ଉନ୍। ଯଦି କେହି ଏ ନିର୍ଦ୍ଦେଶ ନ ମାନନ୍ତି, ତେବେ ତାଙ୍କୁ ଦଣ୍ଡ ବିଧାନର ବ୍ୟବସ୍ଥା କରାଯାଇଛି ଏବଂ ତାଙ୍କୁ ଦଣ୍ଡ ଦିଆଯିବ। ଏଥିପାଇଁ ସେ ଜୋରିମାନା ଦେବାକୁ ପଡ଼ିବ ବୋଲି କହିଛନ୍ତି। ତେବେ ଏମିତି ଉତ୍ତର କୋରିଆର ସରକାରଙ୍କୁ କାହିଁକି ମଣିଷର ଶୁଖିଲା ମଳ ନେବାକୁ ପଡ଼ିଲା, ସେ ନେଇ ଆଲୋଚନା କରିବା। କ'ଣ ଦରକାର ପଡ଼ିଲା? ତେବେ ଉତ୍ତର କୋରିଆରୁ ଏଭଳି ଅଜବ ମାମଲା ସାମ୍ନାକୁ ଆସିଛି। ଏଠାରେ ଏକଛତ୍ର ଶାସକ କିମ୍ ଜୋଙ୍ଗ ଉନ୍ ଲୋକଙ୍କୁ ପ୍ରତି ମାସରେ ଅତି କମ୍ରେ 10 କେଜି ଶୁଖିଲା ମଣିଷ ମଳ ଜମା କରି ସରକାରଙ୍କୁ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏ ନିର୍ଦ୍ଦେଶ ନ ମାନିଲେ 500 ଟଙ୍କା ଜୋରିମାନା ଲଗାଯିବ। ତେବେ ଏଠି କହି ରଖୁଛୁ, ଉତ୍ତର କୋରିଆ ଦେଶର ସୀମାରେ ମଳଭର୍ତ୍ତି ବେଲୁନ ପକାଉଥିବା ନେଇ ଅଭିଯୋଗ ଆଣିଥିଲା ଦକ୍ଷିଣ କୋରିଆ। ଆଉ ଏହାର ମାସକ ପରେ କିମ୍ ଜୋଙ୍ଗ ଏହି ଆଦେଶ ଆସିଛି। ତେବେ ସେ ଆଗକୁ ଆହୁରି ଏଭଳି କାରସାଦି କରିବେ ବୋଲି ଚର୍ଚ୍ଚା ହେଉଛି। ଆଉ ଏହାକୁ ନେଇ ଉତ୍ତର କୋରିଆ ସରକାରୀ ନ୍ୟୁଜ୍ ଏଜେନ୍ସି ପକ୍ଷରୁ କୁହାଯାଇଛି ଯେ ଜୈବିକ ଖତ ପ୍ରସ୍ତୁତ ପାଇଁ ଲୋକଙ୍କୁ ଏ ନିର୍ଦ୍ଦେଶ ଦିଆଯାଇଛି। ଏହାକୁ ନିକଟସ୍ଥ ସାର କେନ୍ଦ୍ରରେ ଜମା କରିବାକୁ ପଡ଼ିବ। ଏଥିପାଇଁ ଏକ ପ୍ରମାଣପତ୍ର ମଧ୍ୟ ଦିଆଯିବ। ତେବେ ପରେ ଘରକୁ ଘର ଯାଇ ପ୍ରମାଣପତ୍ର ଯାଞ୍ଚ କରାଯିବ ବୋଲି ମଧ୍ୟ ନିର୍ଦ୍ଦେଶ ରହିଛି। ଏହା ଉତ୍ତର କୋରିଆ ଲୋକଙ୍କ ପାଇଁ ନୂଆ କଥା ନୁହେଁ ବୋଲି କୁହାଯାଇଛି। ମାତ୍ର ଲୋକେ ଏହା ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି ବୋଲି ଜଣାପଡ଼ିଛି। ଏଭଳି ଅଧିକ ଖବର ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।